ନମସ୍କାର। ମେ 6 ତାରିଖ ଅର୍ଥାତ୍ ଆସନ୍ତା ସୋମବାର ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏପଟେ ମେ 13 ତାରିଖ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି ନବରଙ୍ଗପୁରରେ ଏବଂ ବ୍ରହ୍ମପୁରରେ। ଅର୍ଥାତ୍ ନବରଙ୍ଗପୁରରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ଏବଂ ବ୍ରହ୍ମପୁରରେ ରହିଛି ରୋଡ୍ ଶୋ। ଏବଂ ପ୍ରଥମ ପର୍ଯ୍ୟାୟ ଆମେ ଦେଖୁଛେ କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଏବଂ ବ୍ରହ୍ମପୁର, ଏ ଚାରିଟି ଲୋକସଭା କ୍ଷେତ୍ର ଏବଂ ତା ଅଧୀନରେ ଆସୁଥିବା ସମସ୍ତ ବିଧାନସଭା କ୍ଷେତ୍ରବାସୀ ଭୋଟ ଦେବେ। ତେଣୁ ବର୍ତ୍ତମାନ ପ୍ରତିଟି ରାଜନୈତିକ ଦଳର ଫୋକସ୍ରେ ରହିଛି ଦକ୍ଷିଣ ଓଡ଼ିଶା ଏବଂ ତା ସହିତ କଳାହାଣ୍ଡି ଆସନ। ଏବଂ କଳାହାଣ୍ଡି ଆସନର ଚିତ୍ର ଆମେ ଦେଖିଛେ, 2019ରେ ଏଠି ସାଂସଦ ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କରିଥିଲେ, ନବରଙ୍ଗପୁରରେ ବିଜେଡ଼ି ପ୍ରାର୍ଥୀ ବିଜୟ ଲାଭ କରିଥିଲେ, ଏପଟେ ବ୍ରହ୍ମପୁରରେ ମଧ୍ୟ ବିଜେଡ଼ି ପ୍ରାର୍ଥୀ ବିଜୟ ଲାଭ କରିଥିଲେ ଏବଂ କୋରାପୁଟରେ କଂଗ୍ରେସ ହାତକୁ ଯାଇଥିଲା ଆସନ। ତେଣୁ ଏଇ ଚାରିଟି ଆସନ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମେ ଦେଖୁଛେ ଏସବୁ ଆସନ ଉପରେ ଫୋକସ୍ କରାଯାଇଛି। ତାର କାରଣ ଆମେ ଦେଖିଲେ କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ନେତା ତଥା ବଡ଼ ଚେହେରା ଅମିତ ଶାହ ଆସିଥିଲେ, ତାପରେ ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଆସିଲେ ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି। ଅର୍ଥାତ୍ ସ୍ପଷ୍ଟ ସୂଚନା କି ଓଡ଼ିଶା ଗସ୍ତକୁ ଏଣିକି ବଡ଼ ବଡ଼ ନେତା ଆସିବେ, ପ୍ରଚାର ପ୍ରସାର କରିବେ, ନିଜ ଦଳୀୟ ପ୍ରାର୍ଥୀ ଏବଂ ନିଜ ଦଳର ଯେଉଁମାନେ ବିଭିନ୍ନ ଜାଗାରେ ନିର୍ବାଚନ ଲଢ଼ୁଛନ୍ତି ସେମାନଙ୍କ ପାଇଁ ପ୍ରଚାର କରିବେ ଏବଂ ସେ ପ୍ରାର୍ଥୀମାନେ କେମିତି ବିଜୟ ଲାଭ କରିବେ ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରିବେ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଫୋକସ୍ରେ ବର୍ତ୍ତମାନ ଦକ୍ଷିଣ ଓଡ଼ିଶା, ତା ସହିତ କଳାହାଣ୍ଡି ଲୋକସଭା କ୍ଷେତ୍ର ମଧ୍ୟ ରହିଛି। ଏବଂ ଏପଟେ ଆମେ ଦେଖୁଛେ କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରଚାରର ସ୍ରୋତ ଆରମ୍ଭ ହେଲାଣି। ଅର୍ଥାତ୍ କିଛି ଦିନ ତଳେ ରାହୁଲ ଗାନ୍ଧୀ ଆସିଥିଲେ ଏବଂ ଯାହା ସୂଚନା ରହୁଛି ରାହୁଲ ଗାନ୍ଧୀ ପୁଣି ଥରେ ଓଡ଼ିଶା ଆସୁଛନ୍ତି। ତା ସହିତ ପ୍ରିୟଙ୍କା ଗାନ୍ଧୀଙ୍କର ମଧ୍ୟ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ରହିଛି। ମୋଟାମୋଟି ଭାବରେ କଂଗ୍ରେସର ଫୋକସ୍ରେ ମଧ୍ୟ ରହିଛି ଓଡ଼ିଶା। ଏବଂ ଏପଟେ ଆମେ ଦେଖିଛେ ବିଜେଡ଼ି, ଯିଏକି ଆଞ୍ଚଳିକ ଦଳ, ଲଗାତାର ଭାବରେ ରାଜ୍ୟରେ ସରକାର ଗଠନ କରୁଛି ଏବଂ ସଂସଦୀୟ କ୍ଷେତ୍ରରେ ମଧ୍ୟ ବିଭିନ୍ନ ନିର୍ବାଚନରେ ଆମେ ଦେଖିଛେ ବିଜେଡ଼ି ପ୍ରାର୍ଥୀ ବିପୁଳ ଭୋଟରେ ବିଜୟ ଲାଭ ମଧ୍ୟ କରୁଛନ୍ତି। ତେଣୁ ଅଧିକରୁ ଅଧିକ କେମିତି ଲୋକସଭା କ୍ଷେତ୍ର ଏବଂ ତା ସହିତ ବିଧାନସଭା ଆସନ ବିଜୁ ଜନତା ଦଳ ହାତେଇବ ସେ ନେଇ ତମାମ ରଣନୀତି ଆରମ୍ଭ କରିସାରିଛି। ଏବଂ ବିଜେଡ଼ିର ଷ୍ଟାର ପ୍ରଚାରକ ହେଉଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥାତ୍ ବିଜେଡ଼ି ପାଇଁ ଆମେ ଦେଖିଲେ ହିଞ୍ଜିଳି ଆସନରୁ ନବୀନ ପ୍ରଚାରର ଶୁଭାରମ୍ଭ କଲେ ଏବଂ ଏଣିକି ନବୀନ ବିଭିନ୍ନ ଜାଗାରେ ଯିବେ ଏବଂ ପ୍ରଚାର କରିବେ। ତିନି ଦଳକୁ ଯେତେବେଳେ ଆମେ ଦେଖୁଛେ ଏବଂ ନିର୍ବାଚନ ପରିପ୍ରେକ୍ଷୀରେ ଆମେ ଆଲୋଚନା କରୁଛେ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଫୋକସ୍ କରିଛି ଓଡ଼ିଶା ଉପରେ। ଅର୍ଥାତ୍ ଜେପି ନଡ୍ଡା ଆସିଲେ, ଅମିତ ଶାହ ଆସିଲେ ଏବଂ ଆଗାମୀ 6 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସୁଛନ୍ତି। ଏବଂ ଏହା ବାଦ ଯାହା ଭାରତୀୟ ଜନତା ପାର୍ଟି ପକ୍ଷରୁ ସୂଚନା ରହୁଛି ବା ସୂତ୍ରରୁ ଯାହା ଆମକୁ ଖବର ଆସୁଛି କି ଭାରତୀୟ ଜନତା ପାର୍ଟି ଏଭଳି ଅନେକ କାର୍ଯ୍ୟକ୍ରମ କରିବ ଓଡ଼ିଶାରେ। କାରଣ ପ୍ରଥମ ପର୍ଯ୍ୟାୟ 13, ଦ୍ୱିତୀୟ ପର୍ଯ୍ୟାୟ 20, ତୃତୀୟ ପର୍ଯ୍ୟାୟ 25 ଏବଂ ଜୁନ୍ 1 ହେଉଛି ଓଡ଼ିଶାରେ ତଥା ଦେଶରେ ଶେଷ ପର୍ଯ୍ୟାୟ ନିର୍ବାଚନ। ଏବଂ ଏହି ଚାରିଟି ପର୍ଯ୍ୟାୟ ଭିତରେ ଆମେ ଦେଖୁଛେ ଅନେକ ଗ୍ୟାପ୍ ରହିଛି, ଅର୍ଥାତ୍ କିଛି ଦିନର ପ୍ରଭେଦ ରହିଛି, ଯେମିତି ମେ 13 ଏବଂ ମେ 20, ଅର୍ଥାତ୍ ପାଖାପାଖି ଗୋଟିଏ ସପ୍ତାହର ସମୟ ରହିଛି। ତେଣୁ ଏହି ସମୟ ମଧ୍ୟ ରାଜନୈତିକ ଦଳଙ୍କ ପାଇଁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେହି ସମୟ ଅନୁସାରେ ହୁଏତ ରାଜନୈତିକ ଦଳମାନେ ଗୋଟେ ସ୍ୱତନ୍ତ୍ର ରଣନୀତି କରିପାରନ୍ତି ଏବଂ ବିଭିନ୍ନ ଜାଗାରେ ପ୍ରଚାର ମଧ୍ୟ କରିପାରନ୍ତି। ପ୍ରଚାର ତ ସବୁବେଳେ ଚାଲିବ, କିନ୍ତୁ ଯେତେବେଳେ କୌଣସି ଷ୍ଟାର ପ୍ରଚାରକ ବା କୌଣସି ଦଳର ସବୁଠୁ ବଡ଼ ଚେହେରା ବା ଶୀର୍ଷ ନେତୃତ୍ୱ ଆସନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଥାଏ। ଯେମିତି ମୁଁ କହିଲି, ଭାରତୀୟ ଜନତା ପାର୍ଟି ପକ୍ଷରୁ ବଡ଼ ବଡ଼ ଷ୍ଟାର ଆସୁଛନ୍ତି, ଆଗକୁ ମଧ୍ୟ ଆସିବେ ଏବଂ ଓଡ଼ିଶାରେ ଆହୁରି ପ୍ରଚାରର ସ୍ରୋତ ବଢ଼ିବ ଭାରତୀୟ ଜନତା ପାର୍ଟିର। ସେହିଭଳି କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ, କାରଣ ରାହୁଲ ଗାନ୍ଧୀଙ୍କର ସମାବେଶ ଆମେ ଦେଖିଲେ ବା ଆଶାଠାରୁ ଅଧିକ ଜନସଂଖ୍ୟା ହୋଇଥିବା କଂଗ୍ରେସ ଦାବି କରୁଛି, ସ୍ୱତଃପ୍ରବୃତ୍ତ ଭାବରେ ଲୋକେ ଆସିଥିବା କଂଗ୍ରେସ କହୁଛି ଏବଂ ରାହୁଲ ଗାନ୍ଧୀଙ୍କର ସମାବେଶ ଦେଖିବା ପରେ କଂଗ୍ରେସ ମଧ୍ୟ ରାଜ୍ୟରେ ଭଲ ପ୍ରଦର୍ଶନ କରିବା ନେଇ ଆଶା ବାନ୍ଧୁଛି। କାରଣ ରାହୁଲ ଗାନ୍ଧୀ ସେଦିନ ଯେଉଁଭଳି ଢଙ୍ଗରେ ସମାଲୋଚନା କଲେ ଏବଂ ପରିପକ୍ୱତା ସହିତ ତାଙ୍କର ଯେଉଁ ଅଭିଭାଷଣ ଆମେ ଦେଖିଲେ, ତାହା ମଧ୍ୟ ଅନେକ ସମୀକ୍ଷକଙ୍କୁ ପ୍ରଭାବିତ କରିଛି ଏବଂ ସମସ୍ତେ କହୁଛନ୍ତି ରାହୁଲଙ୍କର ବର୍ତ୍ତମାନ 2.0 ଭର୍ସନ, ଅର୍ଥାତ୍ ପୂର୍ବରୁ ରାହୁଲ ଯାହା ଥିଲେ ବର୍ତ୍ତମାନ ଆହୁରି ପରିପକ୍ୱ ହୋଇଛନ୍ତି ଏବଂ ରାଜନୀତି କେମିତି କରାଯାଏ ବା ନିର୍ବାଚନ କେମିତି ଲଢ଼ାଯାଏ ସେ କୌଶଳରେ ମଧ୍ୟ ରାହୁଲ ଗାନ୍ଧୀଙ୍କର ଦକ୍ଷତା ବଢ଼ିଛି। ତେଣୁ କେବଳ ରାହୁଲ ଗାନ୍ଧୀ ଆସୁନାହାନ୍ତି, ରାହୁଲ ଗାନ୍ଧୀଙ୍କ ସହିତ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ପ୍ରଚାରରେ ଆସିବେ ଏବଂ ଯାହା ସୂଚନା ରହୁଛି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଅର୍ଥାତ୍ ବଡ଼ ଚେହେରାଙ୍କର ଓଡ଼ିଶାରେ ପାଖାପାଖି 10ରୁ 12ଟି କାର୍ଯ୍ୟକ୍ରମ ରହିପାରେ। ସେଭଳି ବିଜେପି କ୍ୟାମ୍ପରେ ସୂତ୍ରରୁ ମଧ୍ୟ ଯାହା ଖବର ରହୁଛି କି ପାଖାପାଖି ଭାରତୀୟ ଜନତା ପାର୍ଟି ମଧ୍ୟ 10-12ଟି କାର୍ଯ୍ୟକ୍ରମ କରିପାରେ ଏବଂ ବିଜେପି କଂଗ୍ରେସ ଫାଇଟ୍ ଭିତରେ ବିଜୁ ଜନତା ଦଳ ମଧ୍ୟ ପଛରେ ପଡ଼ିନାହିଁ। 2019ରେ ଆମେ ଦେଖିଥିଲେ ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ କେମିତି ଢଙ୍ଗରେ ପ୍ରଚାର କରିଥିଲେ, ଅର୍ଥାତ୍ ବସ୍ ଯୋଗେ ହାଇଟେକ୍ ପ୍ରଚାର କରିଥିଲେ, କମ୍ ସମୟ ଭିତରେ ଅନେକ ଅଞ୍ଚଳକୁ ସେ କଭର କରିପାରୁଥିଲେ। ତେଣୁ ଚଳିତ ଥର ବିଜେଡ଼ି ମଧ୍ୟ ସେଭଳି କିଛି ଯୋଜନା କରିଛି, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କୁ ନେଇ ବିଭିନ୍ନ ଅଞ୍ଚଳ ବିଭିନ୍ନ ଜାଗାରେ ପହଞ୍ଚିବ ଦଳ, ବସ୍ ମାଧ୍ୟମରେ ନବୀନ ପ୍ରଚାର କରିବେ ଏବଂ ଏହାର ଗୋଟିଏ ବଡ଼ ପ୍ରଭାବ ପଡ଼ିବା ନେଇ ଆଶା ବାନ୍ଧିଛି ବିଜୁ ଜନତା ଦଳ। ଅର୍ଥାତ୍ ବର୍ତ୍ତମାନର ସମୀକରଣ ବା ଚିତ୍ରକୁ ଆମେ ଦେଖିଲେ ଏକଥା ବୁଝାପଡ଼ୁଛି, ସାଧାରଣ ପ୍ରଚାର, ନେତାଙ୍କ ପ୍ରଚାର, କର୍ମୀଙ୍କ ପ୍ରଚାର, ଏ ପ୍ରଚାର ତ ଜାରି ରହିବ ଏବଂ ସେ ପ୍ରଚାରକୁ ଆହୁରି ମାଇଲେଜ ଦେବା ପାଇଁ ଦଳର ଶୀର୍ଷ ନେତା ତଥା ବଡ଼ ଚେହେରାମାନେ ମଧ୍ୟ ଓଡ଼ିଶା ଆସୁଛନ୍ତି। ତେଣୁ ଏଣିକି ଯେଉଁ ଚର୍ଚ୍ଚା ହେଉଥିଲା ବା ଯେଉଁ ଆମେ ତୃଣମୂଳ ସ୍ତରରେ ଯେଉଁ ପ୍ରଚାର ଦେଖୁଥିଲେ ତାର ଉଷ୍ମତା ଆହୁରି ବଢ଼ିବ ଯେତେବେଳେ କୌଣସି ବଡ଼ ଚେହେରା ଆସି ପ୍ରଚାର କରିବେ। ଏବଂ ଯେତେବେଳେ ମଧ୍ୟ କୌଣସି ବଡ଼ ଚେହେରା ଆସି ପ୍ରଚାର କରନ୍ତି ବା ଯେଉଁ ସବୁ ପ୍ରସଙ୍ଗ ଉଠାନ୍ତି, ସେସବୁ ପ୍ରସଙ୍ଗକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୁଏ। ତେଣୁ ଓଡ଼ିଶାବାସୀ ଆଗାମୀ ସମୟରେ ହୁଏତ ପ୍ରଚାରର ଉଷ୍ମତାକୁ ଆହୁରି ଅନୁଭବ କରିପାରନ୍ତି। ଏବେ ଯେତେ ସବୁ ପ୍ରସଙ୍ଗ ଆମେ ଦେଖୁଛେ, ପ୍ରସଙ୍ଗର ତାଲିକା ମଧ୍ୟ ଲମ୍ବା ହୋଇପାରେ। ଆଟାକ୍, କାଉଣ୍ଟର ଆଟାକ୍ ଏସବୁ ଜାରି ରହିବ। କିନ୍ତୁ ଏହାରି ଭିତରେ ଜନତା ହେଉଛନ୍ତି ଜନାର୍ଦ୍ଦନ, ଅର୍ଥାତ୍ ଜନତା ହେଉଛନ୍ତି ନିର୍ଣ୍ଣାୟକ, ଯିଏକି ତିନି ଦଳର ପ୍ରାର୍ଥୀଙ୍କୁ ବାଛିବେ, ଅର୍ଥାତ୍ ଆଶୀର୍ବାଦ କରିବେ। ଯେଉଁ ପ୍ରାର୍ଥୀଙ୍କ ସପକ୍ଷରେ ସର୍ବାଧିକ ଜନତା ଯିବେ, ତାଙ୍କୁ ହୁଏତ ବିଧାନସଭା ବା ଲୋକସଭା ଟିକଟ ମିଳିପାରେ। କିନ୍ତୁ ଏକଥା ସ୍ପଷ୍ଟ, ତିନି ରାଜନୈତିକ ଦଳର ଆଭିମୁଖ୍ୟ ସ୍ପଷ୍ଟ। ବର୍ତ୍ତମାନ ସମସ୍ତେ କଡ଼ା ଆଭିମୁଖ୍ୟ ସହିତ ଗ୍ରାଉଣ୍ଡକୁ ଆସିବେ, ପ୍ରଚାର ପ୍ରସାର କରିବେ, ନିଜର ପ୍ରାର୍ଥୀ କେମିତି ବିଜୟ ଲାଭ କରିବେ ସେ ଦିଗରେ ଭରପୁର ଚେଷ୍ଟା କରିବେ। ତେଣୁ ଆଶା କରାଯାଇପାରେ ଆଗାମୀ ସମୟରେ ରାଜ୍ୟ ରାଜନୀତି ଆହୁରି ଉଷ୍ମ ହେବ, ପ୍ରଚାରର ସ୍ରୋତ ଆହୁରି ବଢ଼ିବ ଏବଂ ବଡ଼ ବଡ଼ ଚେହେରାଙ୍କ ଭିତରେ।